ପୁଟି କରିବା ଦ୍ୱାରା ୱାଲ୍ର ସ୍ମୁଥର ଫିନିଶ୍ ଆସିଥାଏ, ଯାହାଫଳରେ ଲୁକିଂ ୱାଇଜ୍ ବହୁତ ବଢ଼ିଯାଏ ଏବଂ ପୁଟି କରିବା ଦ୍ୱାରା ମଧ୍ୟ ପ୍ଲାଷ୍ଟର ଲଙ୍ଗେଭିଟି ବଢ଼ିଥାଏ। ତା ସହ ଏହା ମଏଶ୍ଚର ରେଜିଷ୍ଟ ମଧ୍ୟ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କମ୍ପାନୀର ପୁଟି ଲଗାଇବା ଦ୍ୱାରା ଭଲ ହେବ, ତା ସହ ତା'ର ପ୍ରାଇସ୍ ଏବଂ ପୁଟି ଲଗାଇଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ତାହା ଡିଟେଲ୍ ଡିସ୍କସନ୍ କରିବି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଆପଣଙ୍କ ଘରର house planning, designing, construction, interior କରିବାର ଥିଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 9938839944। ଆମ ପାଖରେ ଓଡ଼ିଶାର ସବୁଠୁ best skill team engineer available ଅଛନ୍ତି। ପ୍ରଥମେ ଜାଣିବା ପୁଟି କାହାକୁ କୁହନ୍ତି। ପୁଟି ହେଉଛି ଗୋଟିଏ ସିମେଣ୍ଟ ବେସ୍ ପ୍ରଡ଼କ୍ଟ, ଯାହାକି ପାଉଡ଼ର ଫର୍ମରେ ଥାଏ। ମାର୍କେଟରେ ଏହା 5 kg, 20 kg, 40 kg ପ୍ୟାକେଟରେ ଆଭେଲେବୁଲ୍ ଥାଏ, ଯାହାକି ଏନି ହାର୍ଡ଼ୱେୟାର ଏବଂ ପେଣ୍ଟ ସପ୍ରେ ମିଳିଥାଏ। କିଛି ପୁଟି ଅଛି ପେଷ୍ଟ ଫର୍ମରେ ମିଳେ, ଯାହାକୁ ଆମେ ଆକ୍ରେଲିକ୍ ପୁଟି କହିଥାଉ। ଆଜିର ଭିଡ଼ିଓରେ ସିମେଣ୍ଟ ବେସ୍ ପାଉଡ଼ର ପୁଟି ଉପରେ ଡିସ୍କସନ୍ କରିବା, ଯାହାକି ମୁଖ୍ୟତଃ ୱାଲ୍ ଉପରେ ଲାଗିଥାଏ। ପୁଟି ଆପ୍ଲାଏ ଦ୍ୱାରା ୱାଲ୍ ସର୍ଫେସ୍ ପ୍ଲେନ୍ ଏବଂ ସାଇନ୍ କରିଥାଏ, ଯାହାକି ଘରର ସୁନ୍ଦରତା ଆହୁରି ବଢ଼ାଇଥାଏ। ପୁଟି ଦ୍ୱାରା ୱାଲ୍ ସର୍ଫେସ୍ ସ୍ମୁଥ୍ ଲାଗିବା ଦ୍ୱାରା ଘର ବେଶୀ ବ୍ରାଇଟ୍ ଦେଖାଯାଏ। କିଛି ଜାଗାରେ ପୁଟି ୱାଲ୍ର କ୍ରାକ୍କୁ ମଧ୍ୟ ରିପେୟାର କରିଥାଏ, ଯାହାକୁ ଆମେ କ୍ରାକ୍ସିଲ୍ ପୁଟି କହିଥାଉ ଏବଂ ଡ୍ୟାମ୍ପ ପ୍ରୁଫ୍ ପୁଟି ମଧ୍ୟ କିଛି ପରିମାଣରେ ୱାଟର ପ୍ରୁଫ୍ର କାମ ଦେଇଥାଏ। ବହୁତ ଲୋକ କନଫ୍ୟୁଜ୍ ଥାନ୍ତି, ପୁଟି ଆପଣ କେତେବେଳେ ଲଗାଇବେ। ଯେତେବେଳେ ଆପଣଙ୍କ ଘରର ଇଲେକ୍ଟ୍ରିକ୍ କଣ୍ଡୁଇଟ୍ ପାଇପ୍ ପକାଇ ସାରିବେ, ପ୍ଲମ୍ବିଂ, ଡୋର୍, ୱିଣ୍ଡୋ ଫ୍ରେମ୍ ଲଗାଇ ସାରିବେ, ସେତେବେଳେ ଆପଣ ପୁଟି କାମ ଷ୍ଟାର୍ଟ କରିପାରିବେ। ଯଦି ପୁଟି ପରେ ଇଲେକ୍ଟ୍ରିକ୍ କଣ୍ଡୁଇଟ୍ ପାଇପ୍ ପକାଉଛନ୍ତି, ତେବେ ଏହା ଉପରେ ନ୍ୟୁ ପ୍ଲାଷ୍ଟର କରିକି ପୁଟି ଲଗାଇଲେ ଓଲ୍ଡ ଏବଂ ନ୍ୟୁ ପୁଟି ଲେବୁଲ୍ ମିସମ୍ୟାଚ୍ ହୁଏ, ଯାହାକି ପରେ ୱାଲ୍ରେ ପ୍ୟାଚ୍ ପରି ଲୁକିଂ ଆସିବାର ଚାନ୍ସ ଥାଏ। ଡୋର୍ ଏବଂ ୱିଣ୍ଡୋ ଫ୍ରେମ୍ ଲଗାଇଲା ପରେ ପୁଟି ଲଗାଇଲେ ଫ୍ରେମ୍ ଏବଂ ପ୍ଲାଷ୍ଟର ମଧ୍ୟରେ ଥିବା ଗ୍ୟାପ୍ ପୁଟି ଦ୍ୱାରା ଫିଲ୍ ହୋଇଯାଇଥାଏ, ଯାହାଫଳରେ ବାହାର ବର୍ଷା ପାଣି, ଇନସେକ୍ଟସ୍ ଘରେ ପଶିପାରେ ନାହିଁ। କେବେ ବି ନ୍ୟୁ ପ୍ଲାଷ୍ଟର ଉପରେ ପୁଟି ଲଗାନ୍ତୁ ନାହିଁ, ନହେଲେ ସେହି ୱାଲ୍ରେ ୱାଟର ମାର୍କ ଆସିଥାଏ ଏବଂ ପୁଟି ବେଶୀ ଦିନ ଲାଷ୍ଟିଂ କରେ ନାହିଁ। ୱାଲ୍ ପ୍ଲାଷ୍ଟର ପରେ minimum 2 weeks proper curing period ସରିଲା ପରେ ଏବଂ ୱାଲ୍ ଡ୍ରାଏ ହେଲା ପରେ ପୁଟି ଲଗାନ୍ତୁ। ପୁଟି କେବେ ବି ଆବଡ଼ା ଖାବଡ଼ା ବା ଅନଇଭେନ୍ ସର୍ଫେସ୍ ଉପରେ ଲଗାନ୍ତୁ ନାହିଁ। ପ୍ରଥମେ ପ୍ଲାଷ୍ଟର ଦ୍ୱାରା ଲେବୁଲ୍ କରିକି ହିଁ ପୁଟି ଲଗାନ୍ତୁ। ପୁଟି ଲଗାଇବା ପୂର୍ବରୁ ୱାଲ୍କୁ loose sand, cement plaster lumps, ଡଷ୍ଟକୁ blade ବା ସ୍ୟାଣ୍ଡ ପେପରରେ କ୍ଲିନ୍ କରିକି ୱାଟରରେ ୱାଶ୍ କଲା ପରେ ହିଁ ପୁଟି ଲଗାଇବେ। ଯେବେ ବି ୱାଲ୍ରେ କିଛି କ୍ରାକ୍ ଥାଏ, ପ୍ରଥମେ କ୍ରାକ୍ ରିପେୟାର କଲା ପରେ ହିଁ ପୁଟି ଲଗାନ୍ତୁ, ନହେଲେ ପୁଟି ଶୁଖିଲା ପରେ କ୍ରାକ୍ ଭିଜିବୁଲ୍ ହେବ। ପୁଟି ମୁଖ୍ୟତଃ ୱାଲ୍ ଉପରେ ଦୁଇ ତିନି କୋଟ୍ ଆପ୍ଲାଏ କରାହୁଏ। ୱାଲ୍ରେ ପ୍ରଥମ କୋଟ୍ ପୁଟି ଆପ୍ଲାଏ ପରେ ତାହାକୁ ଶୁଖିବାକୁ 5ରୁ 6 ଘଣ୍ଟା ପରେ ଦ୍ୱିତୀୟ କୋଟ୍ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କୋଟ୍ ପୁଟି ଆପ୍ଲାଏ ପୂର୍ବରୁ ଆଇରନ୍ ବ୍ଲେଡ଼୍ରେ ୱାଲ୍କୁ ସ୍ମୁଥ୍ କରିଦିଅନ୍ତୁ। ସେକେଣ୍ଡ କୋଟ୍ ପୁଟିକୁ ଆପ୍ଲାଏ ପରେ ତାହାକୁ ମଧ୍ୟ 5-6 ଘଣ୍ଟା ଶୁଖିବାକୁ ଦିଅନ୍ତୁ। ତାପରେ ସ୍ୟାଣ୍ଡ ପେପରରେ ପୁଟି ସର୍ଫେସ୍କୁ ଘଷିକି ୱାଲ୍ ସ୍ମୁଥ୍ କରିବାକୁ ପଡ଼େ। ଯଦି ୱାଲ୍ ପ୍ରପର୍ ପ୍ଲେନ୍ ହୋଇନଥାଏ, ତେବେ ସେଠାରେ ଆପଣ ଥାର୍ଡ଼ କୋଟ୍ ପୁଟି ମଧ୍ୟ ଆପ୍ଲାଏ କରିପାରିବେ। ପୁଟି ପରେ ଡାଇରେକ୍ଟ ପେଣ୍ଟ କେବେ ବି ଆପ୍ଲାଏ କରନ୍ତୁ ନାହିଁ। ପ୍ରାଇମର କଲା ପରେ ହିଁ ପୁଟି ଦିଅନ୍ତୁ। ବହୁତ ଜାଗାରେ ପୁଟି ପୂର୍ବରୁ ୱାଲ୍ ପ୍ରାଇମର ଦେଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରାଇମର ସଦାବେଳେ ପୁଟି ଉପରେ ହିଁ ଦିଆ ହୋଇଥାଏ। ଯଦି ଓଲ୍ଡ ୱାଲ୍ରେ ପୁଟି କରିବାକୁ ଚାହୁଁଛନ୍ତି, ତେବେ ୱାଲ୍କୁ ଓଲ୍ଡ ପେଣ୍ଟ ସ୍ୟାଣ୍ଡ ପେପରରେ ରିମୁଭ୍ କରିକି ୱାଲ୍କୁ ରଫ୍ କରିକି ପୁଟି ଆପ୍ଲାଏ କରନ୍ତୁ। ପ୍ଲେନ୍ ସର୍ଫେସ୍ ଏବଂ ପେଣ୍ଟ ଉପରେ ପୁଟି ଲଗାଇଲେ ଏହା ବାହାରି ଯିବାର ଚାନ୍ସ ଥାଏ। ୱାଲ୍ ପୁଟି ଆପଣଙ୍କ ପାଉଡ଼ର ଫର୍ମରେ ମାର୍କେଟରେ ଆଭେଲେବୁଲ୍ ଥାଏ। ଏଥିରେ ଆପଣଙ୍କୁ 2:1 ରେସିଓରେ ପାଣି ମିକ୍ସିଂ କରିବାକୁ ପଡ଼େ, ଯେଉଁଥିରେ ପୁଟି ଦୁଇ ଭାଗ ହେଲେ ଗୋଟିଏ ଭାଗ ପାଣି ଥାଏ। ମିନ୍ସ 40 କେଜି ପ୍ୟାକେଟରେ ଆପଣଙ୍କୁ 20 ଲିଟର ପାଣି ମିଶାଇବାକୁ ପଡ଼ିବ। ପାଣି ସର୍ବଦା ଡ୍ରିଙ୍କିଂ କ୍ଲିନ୍ ୱାଟର ବ୍ୟବହାର କରନ୍ତୁ। ପୁଟିକୁ ମିକ୍ସିଂ ପାଇଁ ସର୍ବଦା ଇଲେକ୍ଟ୍ରିକ୍ ପୁଟି ମିକ୍ସଚର ମେସିନ୍ରେ ହିଁ ମିକ୍ସିଂ କରନ୍ତୁ। ଯଦି ହ୍ୟାଣ୍ଡ ମିକ୍ସ କରୁଛନ୍ତି, ତେବେ ମିନିମମ୍ 10 ମିନିଟ୍ ମିକ୍ସ କରନ୍ତୁ, ଯେପରି ପୁଟି ପେଷ୍ଟରେ କିଛି ବି ଲମ୍ପସ୍ ନ ରୁହେ। ପୁଟି ଆପ୍ଲାଏ କରିବାକୁ ପୁଟି ବ୍ଲେଡ୍ ହିଁ ବ୍ୟବହାର କରନ୍ତୁ। କେବେ ବି ଏକ୍ସପାୟାର୍ଡ ପୁଟି ବ୍ୟବହାର କରନ୍ତୁ ନାହିଁ। ସର୍ବଦା ଏକ୍ସପାୟାର୍ଡ ଡେଟ୍ ଦେଖିକି ହିଁ ପରଚେଜ୍ କରନ୍ତୁ। ପୁଟିର ଥିକନେସ୍ ବା ମୋଟେଇ କେବେ ବି 2 mm ଉପରେ ରଖନ୍ତୁ ନାହିଁ, ନହେଲେ କ୍ରାକ୍ ହେବାର ଚାନ୍ସ ରହିବ। କେବେ ବି ଲୋ କ୍ୱାଲିଟି ପୁଟି ଲଗାନ୍ତୁ ନାହିଁ, କାରଣ ଏଥିରେ 10 ଟଙ୍କା ବଞ୍ଚାଇବାକୁ ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମାର୍କେଟରେ ବହୁତ ଭଲ ଭଲ ବ୍ରାଣ୍ଡର ପୁଟି ଆଭେଲେବୁଲ୍ ଥାଏ, ଯେପରିକି ବିର୍ଲା ହ୍ୱାଇଟ୍, ଏସିଆନ୍ ପେଣ୍ଟ, ଜେକେ ହ୍ୱାଇଟ୍ ସିମେଣ୍ଟ, ୱାଲପ୍ଲାଷ୍ଟ, ନିପୋ ପେଣ୍ଟ, ଡୁଲକ୍ସ ଇତ୍ୟାଦି। ଘରେ ପୁଟି କରିବାର କଷ୍ଟ ତାହାର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଲୋକେସନ୍ ଉପରେ ଡିପେଣ୍ଡ କରେ। ପୁଟି କରିବାକୁ ଲେବର କଷ୍ଟ 3ରୁ 4 ଟଙ୍କା ସ୍କୋୟାର ଫୁଟ ପଡ଼ିଥାଏ।
ଏବଂ ଯଦି ମେଟେରିଆଲ ସହ ଦେଖିବା, ତେବେ 5ରୁ 7 ଟଙ୍କା ସ୍କୋୟାର ଫୁଟ ଆପଣଙ୍କର ଖର୍ଚ୍ଚ ହୋଇଥାଏ। ମୁଁ ଆପଣଙ୍କୁ ଯେଉଁ ସବୁ କଥା ଗାଇଡ଼ କଲି, ଯଦି ଆପଣ ସମସ୍ତ କଥା ମାନିକି ୟୁଜ୍ କରିବେ, ତେବେ ପୁଟି ଆପଣଙ୍କର ବହୁତ ବର୍ଷ ଧରି ରହିଥିବ। ଆମର ଭୁବନେଶ୍ୱର, କଟକରେ ଯେତେ ବି ସାଇଟ୍ କାମ ଚାଲିଛି, ମାକ୍ସିମମ୍ ସାଇଟ୍ରେ ଆମେ ବିର୍ଲା ହ୍ୱାଇଟ୍, ଏସିଆନ୍ ପେଣ୍ଟ ଏବଂ ଜେକେ ହ୍ୱାଇଟ୍ ସିମେଣ୍ଟର ପୁଟି ବ୍ୟବହାର କରିଥାଉ। ଆପଣ ଘରର house planning, designing, construction required ଥିଲେ ଆମକୁ ଯୋଗାଯୋଗ କରିପାରିବେ। ତା ସହ ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଆପଣ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି। ଆମକୁ ଆମର ସମସ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଯେମିତି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।